ମୂଲ ହେଲା ରୋପୱେ ସେବା। ଲୋକ ବସୁଛନ୍, ଗୁଟେନୁ ଆର୍ ଗୁଟେ ଆଡ଼େ ଖାଲି କେତେ ମିନିଟ୍ ଭିତରେ ଏକା ପର୍ଯ୍ୟଟକ ପହଞ୍ଚି ଯାଉଛନ୍ ଆରାମସେ। ରୋପୱେ ଭିତରେ ବସିକରି ତଲକେ ଦେଖଲା ବେଲକେ ଜାନି ହଉଛେ ଯେ ହୀରାକୁଦ କେତେ ସୁନ୍ଦର। ହୀରାକୁଦ ନେହେରୁ ପାର୍କନୁ ଗାନ୍ଧୀ ମିନାର ତକ୍ 400 ମିଟର ରୋପୱେ ସେବା ମୂଲ ହେଇଛେ। ଆର୍ ପର୍ଯ୍ୟଟକ ବି ଏବେ ଇନେ ବସିକରି ହୀରାକୁଦ ବୁଲୁଛନ୍। ହୀରାକୁଦ ଡ୍ୟାମ୍ ଆର୍ ତାର ଆଖେ ପାଖେ ଥିବାର ପ୍ରାକୃତିକ ପରିବେଶର ମଜା ନେବାର୍କେ କିଏ ହେଲେ ବି ହାତ ଛଡ଼ା କରବାର୍କେ ନାଇଁ ଚାହେଁବାର୍। ଆଗକେ ନୂଆ ବର୍ଷ, ପର୍ଯ୍ୟଟକମାନଙ୍କର ବନେ ଭିଡ଼ ଜମସି ହୀରାକୁଦନେ। ଆର୍ ଇଟାକେ ନଜର ଥି ରଖିକରି ପ୍ରଶାସନ ତରଫୁ ମୂଲ କରାଯାଇଛି ଇ ରୋପୱେ ସେବା।
तो पहली बार आए हैं, इसके पहले भी गए हैं, लेकिन संबलपुर में पहली बार आए हैं। ये रोपवे में डैम के पास बहुत अच्छा लग रहा है, पूरा एकदम नेचुरल सब बहुत अच्छा लग रहा है। हाँ, डैम का और जो यहाँ से आए हैं एंट्रेंस का, सो जो पहाड़ का ये सब है, बहुत अच्छा है व्यू।
ଏଇଟା ବହୁତ ଦିନ ପରେ, ବହୁତ ପର୍ଯ୍ୟଟକ ଲେଟ୍ ହେଲା ସିନା, ବହୁତ ଭଲ ହେଇଛି ଏଇଟା। ଲୋକଙ୍କ ସୁବିଧା ଲାଗି ବହୁତ ସୁବିଧା ହେଲା। ପାହାଡ଼ ଉପରେ ଚଢ଼ବାର୍ ଲାଗି ବହୁତ ଅସୁବିଧା ହେଉଥିଲା, ଯାତ୍ରୀ ଲାଗି ତ ବହୁତ ଅସୁବିଧା ହେଉଥିଲା। ବାହାରୁ ଆଇଥିଲେ ଚାଲିକିନା ଯିବାଟା ବହୁତ ତକଲିଫ ହେଉଥିଲା। ଆଉ ଯାହା ବି ହଉ, ଲେଟ୍ରେ ହେଲା ସିନା, ସୁବିଧାରେ ବହୁତ ଭଲ ହେଲା। ଏନ୍ତା ତ ପଶ୍ଚିମ ଓଡ଼ିଶାରେ କେନ ନାଇଁ ହେଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପଶ୍ଚିମ ଓଡ଼ିଶାରେ ହେଇଛେ। ବହୁତ ଖୁସି ଲାଗୁଛେ।
ଇନେ ବସବାର୍ ଲାଗି ହେଲେ ଝନ୍ ପିଛା 50 ଟଙ୍କା ରହିଛେ। ହପ୍ତେ ଭିତରେ ଖାଲି ସୋମବାର ଦିନ ଏଇଟା ବନ୍ଦ ରହୁଥିବାର ବେଲକେ ଅଲଗା ଦିନ 9 ବଜେନୁ 5 ବଜେ ତକ୍ ଚାଲୁଛେ। 400 ମିଟର ଯିବାର ଲାଗି 10 ମିନିଟ୍ ଲାଗୁଥିବାର ବେଲକେ ସୁରକ୍ଷାକେ ନଜର ଥି ରଖିକରି ଜେନେରେଟରର ବି ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଦରକାର ପଡ଼ଲେ ବ୍ୟବହାର କରିହେବା।
ये ज़्यादा नहीं, 10-12 मिनट लगता है। एक में चार आदमी बैठेगा एक केबिन में। टोटल आठ केबिन है और आठ केबिन में से आठ चार आठ 32 आदमी एक साथ में जा सकता है। सेफ्टी के लिए हम लोग का बहुत कुछ है। ऐसे तो हम लोग सुबह जो चेकिंग करते हैं मेंटेनेंस के, ये मेंटेनेंस का चेकिंग में हम लोगों का हर जगह में, टावर में, स्टेशन में सेफ्टी लिमिट स्विच लगा हुआ है।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ନେ ଯୁଡ଼ି ହେଲା ଗୋଟେ ନୂଆ ଫରତ। ହୀରାକୁଦ ନେ ମୂଲ ହେଲା ରୋପୱେ ସେବା। ହେଥିର୍ ଲାଗି ତ ବନେ ଖୁଶ ବାହାରୁ ଆସୁଥିବାର ପର୍ଯ୍ୟଟକ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, ଓଟିଭି।